ଲୋକ ନିଜେ ନିଜେ ନିଜକୁ ପ୍ରମାଣିତ କରୁଛନ୍ତି ଯେ ନିର୍ବାଚନରେ ସଂସ୍କାର ନ ହଉ, ସେଗୁଡ଼ାକୁ ସେମାନେ ଚାହୁଁଛନ୍ତି ବୋଲି। କିଛି ରାଜନୈତିକ ଦଳ ଏବଂ କିଛି ବ୍ୟକ୍ତି, କିଛି ନେତୃତ୍ୱ, ସେମାନେ ଚାହୁଁଛନ୍ତି ଯେ ନିର୍ବାଚନ ସଂସ୍କାର ଏ ଦେଶରେ ନ ହଉ ବୋଲି। ମୋର ମନେ ଅଛି, ଯେତେବେଳେ ବିହାରରେ ଆରମ୍ଭ ହେଲା, ସେତେବେଳେ କଂଗ୍ରେସ ଦଳର ରିଆକ୍ସନ୍ କୋଉ ଭଳିଆ ଭାବରେ ଥିଲା। ଯେତେବେଳେ ପଶ୍ଚିମବଙ୍ଗଳାରେ ଆରମ୍ଭ ହେଲା, ତୃଣମୂଳ କଂଗ୍ରେସର କେମିତି ରିଆକ୍ସନ୍ ଥିଲା। ଏବଂ ଆଜି ଓଡ଼ିଶାରେ ଯେତେବେଳେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେଉଛି, ସେଥିରେ ଆମର ଏଠି ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳର ରିଆକ୍ସନ୍ ଠିକ୍ ସମାନ ଭାବରେ, ଅନୁରୂପ ଭାବରେ ଆରମ୍ଭ ହୋଇଛି। ମୋ କହିବା କଥା ଯେ ନିର୍ବାଚନ ସଂସ୍କାର ଦୃଷ୍ଟିରୁ ପ୍ରଥମ ପଦକ୍ଷେପ ହେଉଛି ଯେ ଭୋଟର ଲିଷ୍ଟକୁ ଅନ୍ତତଃ ଥରେ ଶୁଦ୍ଧିକରଣ ତାର ଆବଶ୍ୟକତା ଅଛି। ଭୋଟର ଲିଷ୍ଟକୁ ଶୁଦ୍ଧିକରଣ କରିବାକୁ ହେଲେ ଯେଉଁ ଲୋକମାନଙ୍କର ନାଁକୁ ବିଭିନ୍ନ ଜାଗାରେ ତାଙ୍କ ନାଁକୁ ଭୋଟର ଲିଷ୍ଟରେ ଉଠେଇବା, ଯେଉଁମାନେ ଦେଶର ନାଗରିକ ନୁହଁ ତାଙ୍କୁ ଆଣିକି ଭୋଟର ଲିଷ୍ଟରେ ଭର୍ତ୍ତି କରିବା, ଯେଉଁମାନଙ୍କର ଭୋଟ ଦେବାର ଅଧିକାର ନଥିବ ସେଭଳିଆ ଲୋକଙ୍କୁ ଆଣିକି ଭୋଟର ବୋଲି ପରିଚୟ କରିବା, ଇଏ ଯେଉଁ ସବୁ କାର୍ଯ୍ୟଗୁଡ଼ିକ, ଇଏ କାର୍ଯ୍ୟଗୁଡ଼ିକୁ ଯେଉଁମାନେ କରୁଛନ୍ତି, ସେମାନେ ବାସ୍ତବରେ ଏ ଦେଶର ଗଣତାନ୍ତ୍ରିକ ପଦ୍ଧତି ପାଖରେ ସେମାନେ ଦୋଷୀ ଏବଂ ଦେଶର ସାଧାରଣ ଲୋକଙ୍କ ପାଖରେ ସେମାନଙ୍କୁ ପାପୀ ବୋଲି କହିଲେ ବି କିଛି ଅତ୍ୟୁକ୍ତି ହେବନି। ମୋ ତେଣୁକରି କହିବା କଥା ଯେ ଏଥିରେ କିଛି ପୃଥିବୀ ପ୍ରଳୟ ହେବାର ନାହିଁ। ସିଧାସଳଖ ଭାବରେ ଯେଉଁମାନେ ଏ ଦେଶର ଭୋଟର ହେବାକୁ ଯୋଗ୍ୟତା ନାହିଁ, ସେମାନେ ଭୋଟର ଲିଷ୍ଟରୁ ତାଙ୍କର ନାଁ କଟୁଛି। ଏବଂ ଯଦି କାହାର ନାଁ ଭୁଲ ବଶତଃ ବି ରହିଯାଇଛି, ଭୁଲ ବଶତଃ କେହି ଗୋଟେ କାଟି ଦେଇଛି, ତାହେଲେ ବି ତାଙ୍କର ନାଁ ଆଉ ଥରେ ଯୋଡ଼ା ଯାଇପାରିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିସାରିଛନ୍ତି। ତାପରେ ପୁଣି ଏଠି ଆନ୍ଦୋଳନ କରିବାର ଅର୍ଥ ହେଉଛି ଯେ ଭାରତବର୍ଷର ଭୋଟର ଲିଷ୍ଟ ଥରେ ସଠିକ୍ ହଉ, ଏକଥା ବିଜୁ ଜନତା ଦଳ ଚାହୁଁନାହିଁ। କାହିଁକିନା ସେମାନେ ଅଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଲଢ଼ିକି ଜିତିବାର ଅଭ୍ୟାସ 2009 ମସିହାରୁ ଏପର୍ଯ୍ୟନ୍ତ କରିଆସିଛନ୍ତି। 9, 14, 19 କରିଆସିଛନ୍ତି। 24 ମସିହା ଭଗବାନ ଆଶୀର୍ବାଦ କଲେ, ସେମାନେ ଯେଉଁ କଥାକୁ କରିବାକୁ ଚାହୁଁଥିଲେ ସେ କଥା କରିପାରି ନାହାନ୍ତି। ସେଥିପାଇଁ ଆଜି ସେମାନେ ଶାସନ ଗାଦିରୁ ତଳକୁ ଓହ୍ଲେଇଛନ୍ତି। ତେଣୁକରି ମୋ କହିବା କଥା ହେଲା ଯେ ରାଜନୀତି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ଠିକ୍ ଢଙ୍ଗରେ କେମିତି ଚାଲିବ, ଶୁଦ୍ଧ ଭାବରେ ଚାଲିବ, ଲୋକଙ୍କର ସିଧାସଳଖ ଆସ୍ଥା ଯେଉଁ ଦଳ ଉପରେ, ଯେଉଁ ନେତୃତ୍ୱ ଉପରେ ରହିବ, ସେମାନେ ଏମିତି ଭୋଟ ପାଇବେ, ସେଥିରେ କୌଣସି ପ୍ରକାର ଚଞ୍ଚକତା ହେବ ନାହିଁ। ସେଇ ଦୃଷ୍ଟିକୋଣକୁ ରଖିକି ଏସ୍ଆଇଆର୍ କରାଯାଉଛି ଏବଂ ସେଥିରେ ଯାହା ବି ପରିଣାମ ଆସୁଛି, ସେ ପରିଣାମ ନିଶ୍ଚିତ ଭାବରେ ଅତ୍ୟନ୍ତ ଟ୍ରାନ୍ସପାରେଣ୍ଟ ୱେରେ ଆସୁଛି। ତେଣୁକରି ସେଥିରେ ଅଯଥାରେ ଦ୍ୱନ୍ଦ୍ୱ କିଛି ନ କରିବାକୁ ମୁଁ ବିଜୁ ଜନତା ଦଳର ନେତାମାନଙ୍କୁ ଆହ୍ୱାନ କରୁଛି।